ଫ୍ରେଣ୍ଡସ୍, କେନ୍ତା ଅଛ? ଭଲ ଥିବ। I Hope ସବେ ନିଜ ନିଜର ଘରେ ଥିବ, ସେଫ୍ ଥିବ। ମୁଇଁ ବି ଘରେ ଅଛେ, ଫିଟ୍ ଆଣ୍ଡ ଫାଇନ୍ ଅଛେ। ତ ଆଜିର ଥମ୍ବନେଲ୍ ଆଣ୍ଡ ଟାଇଟଲ୍ ଦେଖିକିରା ତ ଜାନି ହିଁ ପକେଇଥିବ ନା ଆଜିର ଭିଡ଼ିଓ କେନ୍ ଟପିକ୍ ହେ, ମାନେ କେନ୍ ରିଲେଟେଡ୍ ମୁଇଁ ଭିଡ଼ିଓ ବନଉଛେ। ୟେସ୍, ଆଜ ମୁଇଁ ମୋର ପିମ୍ପଲ୍ ଜର୍ଣ୍ଣି, ତାର ସଙ୍ଗେ ସଙ୍ଗେ ମୋର ଏକ୍ସପିରିଏନ୍ସ, ମାନେ ମୋର କାଣା ହେଲା, କେନ୍ତା ହେଲା, କେନ୍ତା ବାହାରଲା, କେନ୍ତା ଛାଡ଼ଲା, ମାନେ ମୁଇଁ ଏଭ୍ରିଥିଙ୍ଗ ତମର ସାଙ୍ଗେ ସେୟାର କରବି। ସୋ ପହଲାନୁ ମୁଇଁ କହିଦଉଛେ, ଭିଡ଼ିଓ ବହୁତ ଲମ୍ବା ହେଇପାରେ। ଯାହାର ଯାହାର ଇ ପ୍ରୋବ୍ଲେମ୍ ଅଛେ, ମତଲବ ପ୍ରୋବ୍ଲେମ୍ ନୁ ଗୁଜରୁଛ, ତାହାପନେ ଦେଖ। ଆଉ ଯାହାର ପିମ୍ପଲ୍ ପ୍ରୋବ୍ଲେମ୍ ନି ନ, ତ ତମେ ସ୍କିପ୍ କରିକିରା ଯାଇପାର। ସୋ ବିନା ବକ୍ ବକ୍ କରି ଚାଲ ଭିଡ଼ିଓ କେ ଷ୍ଟାର୍ଟ କରମା। ଭିଡ଼ିଓ କେ ଆଗଦେ ଦେଖବାର ଅଘାଣୁ ମୁଇଁ ଗୁଟେ ଷ୍ଟୋରି ଟେଲିଂ ଆପ୍ ବିଷୟରେ ବତାବାର ଲାଗି ଚାହୁଁଛେ, ଯେନ୍ତି କି ତୁମେ ଷ୍ଟୋରି ପଢି ପାରବ ଆଉ ନିଜେ ଲେଖିକିରା ପୋଷ୍ଟ ବି କରି ପାରବ। ଇ ଆପ୍ କେ 3 କୋଟି ନୁ ବି ବେଶୀ ଲୋକ ୟୁଜ କରସନ୍ ଆଉ ଇ ଆପ୍ ଥି 50 ଲାଖ ନୁ ବି ବେଶୀ ଷ୍ଟୋରି ଅଛେ ଆଉ 12ଟା ଇଣ୍ଡିଆନ ଲାଙ୍ଗୁଏଜ ରେ ଇଥି ଷ୍ଟୋରି ଅଛେ, ଯେନ୍ତା କି ଓଡ଼ିଆ, ଇଂଲିଶ, ହିନ୍ଦୀ, ମରାଠୀ, ତେଲୁଗୁ, ବଙ୍ଗାଳୀ ଏକ୍ସେଟ୍ରା। ଆଉ ଇ ଆପ୍ ଥି ହରର, ରୋମାଣ୍ଟିକ, ଫ୍ରେଣ୍ଡଲି, କମେଡି ସବୁ ଟାଇପ ର ତମେ ଷ୍ଟୋରି ପଢି ପାରବ। ମତେ ତ ବେଶୀ କମେଡି ବାଲା ଷ୍ଟୋରି ଭଲ ଲାଗ୍ସି। ସୋ ଷ୍ଟୋରି ଏଖେନ୍ ଖାଲି ବୁକ୍ ରେ ନିନ, ତମର ପକେଟ ରେ ବି ଅଛେ। ତ ଜଲ୍ଦି ନ ଯାଇକରା ଡେସ୍କ୍ରିପସନ ରେ ଲିଙ୍କ ଅଛେ, ଡାଉନଲୋଡ କର ଆଉ ଏନ୍ଜୟ କର। ବହୁତ ମସ୍ତ ମସ୍ତ ଷ୍ଟୋରି ମାନେ, ସେଟା ବି ପୁରା ଫ୍ରି। Thank you. ଯେହେତୁ ମୁଇଁ ପିମ୍ପଲ ବାଲା ଭିଡ଼ିଓ ବନଉଛେ, ତ ଷ୍ଟାର୍ଟିଂ ମୁଇଁ ମୋର୍ କଥା ନୁ କରବି। ମତେ କେଭେ ନୁ ପିମ୍ପଲ ବାହାରଲା, କାଁ ଯେ ବାହାରଲା, ଏକ୍ସେଟ୍ରା ସବୁ ସେୟାର କରବି। ତାର ଲାଗି ମୁଇଁ ଲେଖିଛେ ମୋର୍ ଡାଏରୀ ଥି। ଇ ପିମ୍ପଲ ବାଲା ଭିଡ଼ିଓ ନା ମୁଇଁ ବହୁତ ଦିନୁ ବନାବି କହୁଥିଲି, ଆଉ ମାନେ ତାର ପ୍ରିପାରେସନ ରେ ଲାଗିଥିଲି। ସାଉଣ୍ଡ ଶୁନାଲା ନା ଚୁରେର? କାହିଁକି ମୁଇଁ ଛତ ଉପରେ ଅଛେ ନା, ତ ଚୁରେ ଚିରକୁନର ସାଉଣ୍ଡ ଶୁନେଇ ପାରେ। ସୋ ମୁଇଁ ବହୁତ ଦିନୁ ପ୍ରିପେୟାର କରୁଥିଲି ମୋର୍ ପିମ୍ପଲ ବାଲା ଭିଡ଼ିଓ ବନାବାର ଲାଗି। ଆଉ ସେଥିର୍ଲାଗି ମୁଇଁ ସବୁ ମାନେ ଟିକେ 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 ଜିନିଷ ମୁଇଁ ଲେଖିଛେ ମୋର୍ ଡାଏରୀରେ, ଯେନ୍ ଦ୍ୱାରା କି ମୁଇଁ ଏନ୍ତା ଡେଡିକେଟେଡ୍ ଭିଡ଼ିଓ ଗୁଟେ ବନାବାର ଲାଗି ଚାହୁଁଛେ, ଯେନ୍ଟା କି ଦେଖିକିରା କାହାର ହେଲ୍ପ ହଉ। ଇଟା ନି କି ମାନେ ବକର ବକର କରିନି ଆସି, ମୁଇଁ ଟିକେ କିଛି ଟିପ୍ସ ଦେବି ଯେ କାଣା ଖାବାର କଥା, କାଣା ନି, ପିମ୍ପଲ ଟାଇମ୍ରେ କେନ୍ତା ରହିବାର କଥା, ଏ ସବୁ ଜିନିଷ ଟିକେ ଟିକେ ବତାବି। ତ ଧ୍ୟାନ ସେ ଆଉ ବିନା ସ୍କିପ୍ କରି ଭିଡ଼ିଓ କେ ଦେଖ। ତ ଷ୍ଟାର୍ଟ କର୍ମା ମୋର୍ ଜର୍ଣ୍ଣି ବା ଏକ୍ସପିରିଏନ୍ସ ନୁ। ତ ଷ୍ଟାର୍ଟିଂ ମୋର୍ ପିମ୍ପଲ ବାହାରଲା ଯେତେବେଲେ ମୁଇଁ 10th class ପଢୁଥିଲି। ତାରନୁ ପହଲା ମୁଇଁ ପିମ୍ପଲ କାଣା କହେସନ୍ ହେଟା ବି ନି ଜାନିଥିଲି। ଯେତେଖନ୍ 10th class ପଢ଼ଲି ନା, ହେତେଖନ୍ ମୋର୍ ଷ୍ଟାର୍ଟ ହେଲା ଗୁଟେ ପିମ୍ପଲ ବାହାରବା, ମତଲବ ଇ ଗାଲରେ ସାୟଦ ବାହାରିଥିଲା ଗୁଟେ ପିମ୍ପଲ। ତ ହେତେବେଲେ ଛୁଆ ବୁଦ୍ଧି ଥିଲା, ତ ମାନେ ଇମା ପିମ୍ପଲ ବାହାରିଛି, ମୁଇଁ କେନ୍ତା କରବି କାଣା, ହେନ୍ତା କିଛି ନି ତେ, ବାହାରିଛେ ଗୁଟେ, ଛାଡ଼ି ଯିବା, ହେଇ ହିସାବ ତେ ମୁଇଁ ଥିଲି ଆଉ ମୁଇଁ ଧ୍ୟାନ ହିଁ ନି ଦେଲି। ତ ମୋର୍ 10th କ୍ଲାସଟା ହେନ୍ତା ପଲେଇଗଲା, ମତଲବ ଇନେ ଗୁଟେ ଇନେ ଗୁଟେ କେଭେ କେନ୍ତା ବାହାରୁଥିଲା ହେଲା। ସେଥିର୍ଲାଗି ମୁଇଁ ଟେନସନ୍ ବିଲକୁଲ ନି ନେଇ। ସେନୁ ମୋର୍ +2 ଲାଇଫ୍ ବି ହେନ୍ତା ଖତମ ହେଇଗଲା, ଯେନ୍ତା ୱାନ୍ ମନ୍ଥରେ ଘାଏ ପିମ୍ପଲ ବାହାରବା ଗୁଟେ ଦୁଇଟା, ଛାଡ଼ି ଯିବା। ତ ସେଇ ଟାଇମଟା ବି ମୋର୍ ଗୁଜରି ଗଲା। ଯେତେବେଲେ ମୁଇଁ +3 ପଢ଼ଲି, ମତଲବ +3 ସେକେଣ୍ଡ ଇୟର, ଆଉ ଲକଡାଉନ ହେଇଥିଲା ଯେତେବେଲେ, ତ ହେତେବେଲେ ଷ୍ଟାର୍ଟ ହେଲା ମୋର୍ ପ୍ରୋବ୍ଲେମ୍, ମତଲବ ପିମ୍ପଲ ପ୍ରୋବ୍ଲେମ୍। ପହଲାନୁ ଜଷ୍ଟ ନର୍ମାଲ ଥିଲା, ବାକି +3 ସେକେଣ୍ଡ ଇୟରରେ ମୋର୍ ଷ୍ଟାର୍ଟ ହେଲା ପ୍ରୋବ୍ଲେମ୍। ତ ବହୁତ ଲୋକ କହେସନ୍ ଯେ ଆମେ ଇ ଜିନିଷଟା ୟୁଜ୍ କଲୁ ୟା ସେଇ ଜିନିଷଟା ୟୁଜ୍ କଲୁ ବେଲେ ଆମର ପିମ୍ପଲ ପ୍ରୋବ୍ଲେମ୍ ହେଲା, ବଟ୍ ମୋରଟା କିଛି ୟୁନିକ୍ ହେ। ମତଲବ ମୁଇଁ ଯେତେଖନ୍ ଲକଡାଉନ ଥିଲା ହେତେଖନ୍ ମୁଇଁ ନା ହିଁ ପାଉଡର ଲଗାଉଥିଲି, ନା ହିଁ ଗୁଲାବ ଜଲ, ମତଲବ ମୁଇଁ କିଛି ଯେତେବେଲେ ୟୁଜ୍ ନି କଲି ନା, ମାନେ ପୁରା ନର୍ମାଲ, ମାନେ ରଫ୍ ଥିଲା ମୋର୍ ସ୍କିନ୍, ହେତେବେଲେ ଷ୍ଟାର୍ଟ ହେଲା ମୋର୍ ପିମ୍ପଲ ପ୍ରୋବ୍ଲେମ୍। ଷ୍ଟାର୍ଟିଂଟା କେନ୍ତା ହେଲା? ନର୍ମାଲ ଗୁଟେ ବାହାରଲା, ଗୁଟେ ଦୁଇଟା ବାହାରଲା କହ ବେଲେ ମୁଇଁ ଭାବଲି ହଁ ନର୍ମାଲ ହି ଆଇ, ଆଜ୍ ବାହାରିଛେ, 2 ଦିନର ବାଦ ଛାଡ଼ି ଯିବା। ବଟ୍ ହେନ୍ତା ନି ହେଲା। ଇନେ ଦୁଇଟା ବାହାରଲା, ଇନେ ଦୁଇଟା ବାହାରଲା, ସେନୁ ମାନେ ମୋର୍ ନୋସ୍ ଏରିଆକେ ଛାଡ଼ିଦେଲେ ନା ମୋର୍ ଏନ୍ତା କେହନି ଜାଗା ନି ଥାଇ ଫେସ୍ରେ ଯେନେ କି ପିମ୍ପଲ ନି ଥିବା। ଆଉ ପିମ୍ପଲ ବାହାରଲେ କାଣା ମତଲବ ଅସୁନ୍ଦର ଦିଖ୍ସି ନା, ଆଉ ତ ହେନ୍ତା କିଛି ନି ହୁଏ। ବେଲେ ମୋର୍ ପିମ୍ପଲଟା କାଣା ଥିଲା କହିବି? ପହଲା ତ ତାର ସାଇଜ୍ ବହୁତ ବଡ଼ ବଡ଼ ଥିଲା। ମୁଇଁ ସ୍କ୍ରିନ୍ରେ କଥା ଲାଗୁଥିବି ଆଉ ଫଟୋ ମାନେ ବି ମାନେ ଦେବି ଯେ ଜାନିପାରବ ଯେ ଆକ୍ଚୁଆଲରେ କେନ୍ତା ହେଇଥିଲା ମୋର୍ ସଙ୍ଗେ। କଥା କହିଲେ ହେତ୍କି ତୁମେ ରିଲେଟ୍ କରି ନି ପାର, ଯେତେଖନ୍ ଫଟୋ ଦେଖବ ନା ହେତେଖନ୍ ହିଁ ଜାନିପାରବ, ମାନେ ଫିଲ୍ କରିପାରବ ଯେ ନି ୟାର ସତରେ କେନ୍ତା କେନ୍ତା ଗୋଟେ ହେଇଯାଇଥିଲା। ମାନେ ହେ କଥା ୟାଦ କଲେ ଗୋଟେ କେନ୍ତା ଲାଗ୍ସି ମତେ।
ସୋ ଛାଡ଼, ତ ମାନେ ନୋଜ୍ ଏରିଆକେ ଛାଡ଼ଲେ ନା ମୋର୍ କେହନି ଏରିଆ ଏନ୍ତା ନି ଥାଇ ଯେନେ କି ପିମ୍ପଲ୍ ନି ଥିବା। ଆଉ ଏତେ ଛୁଟୁ ଛୁଟୁ ନାଇଁ, ପୁରା ବଡ଼େ ବଡ଼େ ସାଇଜ୍ର। ଆଉ ଯେନ୍ତା କି ଦେଖ, ଯେନେ ବାହାରେ କିନି ହେ ଏରିଆଟା ହିଁ ଫୁଲିଯାଏ। ମତଲବ ମୋର୍ ଲିପ୍, ଉପର ଲିପ୍ରେ ବାହାରବା ତ ପୁରା ଇ ସାଇଡ୍ଟା ଫୁଲିଯିବା, ଫୋରହେଡ୍ରେ ବାହାରବା ତ ପୁରା ଫୋରହେଡ୍ ଫୁଲିଯିବା। ମତଲବ ହେନ୍ତା ମାନେ ସିରିୟସ୍ ବାଲା ପିମ୍ପଲ୍, ହେନ୍ତା ପିମ୍ପଲ୍ ମୁଇଁ କେଭେ ନି ଦେଖିଥିଲି କି କାହାର ହେଇଛି କହିକିରା ବି ମୁଇଁ ନି ଶୁନି, ଯେନ୍ଟା କି ମୋର୍ ସଙ୍ଗେ ହେଲା। ୱେଟ୍ କଲି ମୁଇଁ 2 ୱିକ୍। ମୁଇଁ ଭାବଲି ଛାଡ଼ିଯିବା ଛାଡ଼ିଯିବା, ବଟ୍ ଛାଡ଼ବାର କିଛି ନାମୋ ନିଶାନ ନି ହେଲା। ଉପର ସେ ଅତକା ଅତକା ହେଉଥିଲା। ଆଉ ଏନ୍ତା ଟାଇମ୍ ଆସିଥିଲା ଯେ ନା ମୁଇଁ ମୋର୍ ଫେସ୍କେ ଟଚ୍ କରି ନି ପାରୁଥିଲି, ମାନେ ଫେସ୍ ଧୋଇବାର ୱାଶ୍ କରବାର ବହୁତ ଦୂରର କଥା, ମୁଇଁ ଟଚ୍ କରି ନି ପାରୁଥିଲି। ମୋତେ ହେତେ ପେନ୍ ହଉଥିଲା। ମାନେ ସିରିୟସଲି ମୁଇଁ ହେତ୍କି ପେନଫୁଲ୍ ମୁଇଁ କେଭେ ନି ସହିଥିଲି ହେତ୍କି ପେନ୍, ମାନେ ପିମ୍ପଲ୍ ରିଲେଟେଡ୍, ଯେତ୍କି କି ଇ ଟାଇମ୍ରେ ସହିଥିଲି। ତ ଫିର୍ ମୋର୍ ଘରର ଲୋକକେ ବି ଲାଗଲା ଯେ ନି, ଇଟା କିଛି ସିରିୟସ୍ ଇସ୍ୟୁ ହେ ଫେସ୍ ରିଲେଟେଡ୍, ନି ତ ଛାଡ଼ି ଯିବାର କଥା। ଫିର୍ ମୁଇଁ ମୋର୍ ଜିଜୁ ସଙ୍ଗେ ଗଲି ବୁର୍ଲା ହସ୍ପିଟାଲ। ଗୋଟେ ବହୁତ ହି ଭଲ୍, ମାନେ thanks two doctor, ମାନେ ଭଲ୍ ଡକ୍ଟର ଗୋଟେ ନେ ଗଲୁ। ଆଉ ଆମେ ସେନେ ଆପଏଣ୍ଟ ନେଇଥିଲୁ କହ, ଗଲୁ ତ ସେ ମତେ ଦେଇଥିଲେ ଦୁଇଟା ମେଡିସିନ, ଗୁଟେଟା 20 ଡେଜ୍ ଲାଗି ଆଉ ଗୁଟେଟା 7, ମତଲବ ୱାନ୍ ୱିକ୍ ଲାଗି। ଆଉ ଦୁଇଟା କାଁ କସନ୍, ଆଉ ଦୁଇଟା ମଲମ ବି ଦେଇଥିଲେ, ଗୁଟେଟା ପିମ୍ପଲ୍ ଲାଗି ଆଉ ଗୁଟେଟା ପିମ୍ପଲ୍ର ଦାଗ ଲାଗି, ଆଉ ଗୋଟେ ଫେସ୍ ୱାଶ୍ ଟାଇପ୍ର ଦେଇଥିଲେ। ତ ଏଇ ମେଡିସିନ ପାର୍ଟଟା ମୁଇଁ ଟିକେ ପରେ ବତାବି ଯେ କେନ୍ତା କାଣା ୟୁଜ୍ କଲି, ଆଉ ମୁଇଁ ଫଟୋ ବି ଦେଖେଇଦେବି ମେଡିସିନର। ବଟ୍ ମୁଇଁ ଏଇଟା ରିକମେଣ୍ଡ ନି କରବାର କି ତୁମେ ଲଗ କହିକିରା, କାଁଜେ କହ ସବକର ସ୍କିନ୍ ଟାଇପ୍, ମାନେ ସବକର ସ୍କିନ୍ ଟେକ୍ସଚର ଅଲଗା ଅଲଗା ଥିସି। ତ ମୁଇଁ ନି କହବାର୍ ଯେ ମତେ ଇଟା ସୁଟ୍ କଲା ବେଲେ ତୁମକେ ବି କରବା। ବାକି ମୁଇଁ ତମର ମାନେ ଯେହେତୁ ବହୁତ ଲୋକ କହିଥିଲେ ଯେ କାଣା ଲଗାଲ ବତାବ, ହେଥିଲାଗି ମୁଇଁ ଖାସ୍ କରି ଫଟୋ ମୁଇଁ ଇଦି ସେଦି ଦେଇ ଦେଖୁଥିବ ସ୍କ୍ରିନ୍ରେ। ବାକି ମୁଇଁ ଇଟା ରେକମେଣ୍ଡ ନି କରବାର୍ ଯେ ତୁମେ ଲଗ। ତ ଏଇଟା ଥିଲା ମୋର୍ ପିମ୍ପଲ୍ କେନ୍ତା ବାହାରିଲା ଆଉ କେନ୍ତା ଷ୍ଟାର୍ଟିଂ ହେଲା ଆଉ କେନ୍ତା ଏଣ୍ଡ ହେଲା। ସୋ ଏଖେନ୍ ମୁଇଁ ବତାବି କିଛିଟା ଜିନିଷ, ମତଲବ ହମକେ ପିମ୍ପଲ୍ କାଁ ହେଲା ଯେ ହେସି ଆଉ କେନ୍ତା ହେସି। ତ ବହୁତ ଲୋକର ପିମ୍ପଲ୍ ବହୁତ ସାରା ରିଜନ୍ ହେସି, ସେଥିର ଭିତରେ ଦୁଇ ଚାରିଟା ବତଉଛେ ମୁଇଁ, ମତଲବ କହୁଛେ। ତୁମରଟା କେନ୍ ରିଲେଟେଡ୍ ହେଇଛେ ଯେ ମତେ ତଲେ କମେଣ୍ଟ କରବ, ୟା ଅଲଗା ବି ହେଇପାରେ ଏଇ ଚାରିଟା ଭିତରୁ। ତ ପହଲା କଥା ଷ୍ଟ୍ରେସ୍। ଆମେ ଯଦି ବହୁତ ଷ୍ଟ୍ରେସ୍ ନେସୁ ନା, କେହନି କଥା ହଉ ୟା କିଛି ଜିନିଷ ଲାଗି, ତ ସେଇ ଲାଗି ବି हमर ମୁହେଁ ପିମ୍ପଲ୍ ବାହାରସି। ଆଉ ସେକେଣ୍ଡ ହେଲା, ଆମେ ଯଦି हमर ଶରୀରରେ ପାନି ଅଂଶ କମ୍ କରିଦେସୁ ନା, ତ ପାନି ଲାଗି ବି हमर ମୁହେଁ ପିମ୍ପଲ୍ସ ବାହାରସି। ଥର୍ଡ କଥା ହେଲା, ଆମେ ଯଦି ନିଜକେ ସଫା ନି ରଖମା, ମତଲବ ମୋର୍ କଥା କହୁଛେ ମୁଇଁ ନା, ଯେତେବେଲେ ପିମ୍ପଲ୍ ନି ବାହାରିଥିଲା ନା, ତ ମତେ ଗାଧବାର୍ ଖାଇବାର୍ ହେନ୍ତା କିଛି ଠିକ୍ ଠିକନା ନି ଥାଇ। ମୋର୍ ମନ୍ ଲାଗିଲେ ଗାଧୁଥିଲି, ମନ୍ ଲାଗିଲେ ଖାଉଥିଲି। ତ ମାନେ ଯଦି ନିଜର କେୟାର ବି ନି ନେବ କିନି, ତ ହେଥିଲାଗି ବି ପିମ୍ପଲ୍ ବାହାରି ଯାଇପାରେ। କିମ୍ବା ଯଦି ତମର ଘରର ପହଲା କାହାକେ ବାହାରୁଥିବା, ଜେନେଟିକ୍ ଯେନ୍ତା କହେସନ୍, ହେନ୍ତା ହେଇ ରିଲେଟିଭ୍ ବି ବାହାରି ପାରେ। ତ ତୁମରଟା କେନ୍ଟା ଯେ ମତେ ତଲେ କମେଣ୍ଟ କରବ। ମୋରଟା ତ ସାୟଦ ମୁଇଁ ଯେ ନିଜର କେୟାର ନି କରୁଥିଲି ହେଥିର୍ଲାଗି ବାହାରଲା ସାୟଦ। ସୋ ନେକ୍ସଟ ବତାବି ମୁଇଁ ପିମ୍ପଲ୍ର ଟାଇମ୍ରେ, ମତଲବ ପିମ୍ପଲ୍ ପିରିୟଡ଼ ଯେତେକ୍ଷଣ ଚଲୁଥିବା ହେତେକ୍ଷଣ କାଣା ଖାଇବାର କଥା, କାଣା ନି ଖାଇବାର କଥା। ତ ମତେ ମୋର୍ ପିମ୍ପଲ୍ ନୁ ରିକଭର କରବାର୍ ଲାଗି 4 ନୁ 5 ମନ୍ଥସ୍ ଲାଗିଗଲା। ହେ ଟାଇମ୍ରେ ମୁଇଁ କାଣା ଖାଉଥିଲି, କାଣା ନି ଖାଉଥିଲି, ମୁଇଁ ତମକେ ସେୟାର କରୁଛେଁ। ତ ପହଲା ଜିନିଷ ହେଲା, ତମେ ବହୁତ ବହୁତ ସାରା, ମତଲବ ତମନୁ ଯେତ୍କି ପସିବୁଲ୍ ହେବା ପାନି ପିଅ। ମତଲବ ପାନି हमर ମାନେ ଶରୀର ଲାଗି ବହୁତ ଇମ୍ପୋର୍ଟାଣ୍ଟ ହେ। ତ ଫାର୍ଷ୍ଟ କଥା ହେଲା, ତମେ ଯେତ୍କି ମାନେ ଦିନେ ଥି ମାନେ ବେଶୀ ସେ ବେଶୀ 4 ଲିଟର ନୁ ତ ଅଧିକା ହିଁ ପାନି ପିଅ। ଜାନିଛେ ଷ୍ଟାର୍ଟିଂଟା ବହୁତ କଷ୍ଟ ଲାଗ୍ସି, କାହିଁକି ମୁଇଁ ବି ପାନି ନି ପିଉଥିଲି। ଆଉ ଯେତେକ୍ଷଣ ପିଇବା ଷ୍ଟାର୍ଟ କଲି ନା, ମୋତେ ବହୁତ ହାର୍ଡ ଲାଗିଥିଲା, ବଟ୍ ଧୀରେ ଧୀରେ ଅଭ୍ୟାସ ହେଇଯିବା। ତ ଷ୍ଟାର୍ଟିଂ କଥା ପାନି ବହୁତ ପିଅ। ଫିର୍ ନେକ୍ସଟ କହିବି ଯେନ୍ଟା हमर ଟୁକେଲ ଗରାର ନି ଖାଇଲେ ନି ଚଲେ, ବଟ୍ हमर ସ୍କିନ୍ କେ ଯଦି हमके ଭଲ୍ କରବାର ଅଛେ, ତ 3-4 ମାସ ଲାଗି ଏତ୍କି ସାରା ଜିନିଷ ସାକ୍ରିଫାଇସ୍ କରି ଲାଗ୍ବା। ସେଟା ହଉଛି ଗୁପଚୁପ, ଚାଉମିନ, ଚାଟ୍, ମତଲବ କି हमके ଯେନ୍ ଯେନ୍ଟା ଭଲ୍ ଲାଗ୍ସି କିନି, ସେଟା हमके ଇଗ୍ନୋର କରି ଲାଗ୍ବା। ମତଲବ ଯଦି ଫେସ୍ର ସୁନ୍ଦରତାକେ ଦେଖମା ନା, ତ ମନର ମାନେ ମନକେ ଟିକେ ମାରି ଲାଗ୍ବା। ଆଉ ଯେନ୍ हमर ବାହାରିଆ ଅଏଲି ଫୁଡ୍ ଅଛେ, ଜଙ୍କ ଫୁଡ୍, ସବୁ ଜିନିଷକେ 3-4 ମାସ ଲାଗି ପୁରା ଇଗ୍ନୋର କରି ଲାଗ୍ବା। ସୋ ପିମ୍ପଲ୍ ଟାଇମ୍ରେ ଇ ସବୁ ଜିନିଷ ତ ଖାଇବାର ନି ଥାଇ, ଆଉ ମୁଇଁ କାଣା ବେଶୀ ଖାଉଥିଲି ସେଇଟା ମୁଇଁ ବତେଇ ଦଉଛେଁ। କୁକୁମ୍ବର, ମତଲବ କି କ୍ଷୀରା, କ୍ଷୀରା କାକେର ବହୁତ ସାରା ଖାଇଛେଁ। ଆଉ ଗାଜର, ଯେନ୍ଟା କି ମୁଇଁ ରାନ୍ଧଲାଟା ନି ଖାଉଥିଲି, ମାନେ ମୋର୍ ଖାସ୍ ପିମ୍ପଲ୍ ଲାଗି କ୍ୟାରେଟ୍ ବହୁତ ଫାଇଦା ଥିସି। ତ ମୁଇଁ ବହୁତ ସାରା ଗାଜର, ମତଲବ ଦିନେ ଥି ଦୁଇଟା ତ ଆଟଲିଷ୍ଟ ଖାଇବି ହିଁ ଖାଇବି। ଆଉ ଯେନ୍ତା କହିଲି ପାନି, ବହୁତ ସାରା ପାନି। ଆଉ ଘରେ ଯେନ୍ ଆମର ନର୍ମାଲି ମସଲା ଦିଆ ତରକାରୀ ବି ହଉଥିଲା କିନି, ସେଇଟା ବି ମୁଇଁ ନି ଖାଉଥିଲି, ଭଲେ ହିଁ ମୁଇଁ ଦାଇଲ ଭାତ ଖାଇ ଦଉଥିଲି। ତ ଇ ସବୁ ଜିନିଷ ଥିଲା। ବେଶୀ ଜିନିଷ ଡାଏଟ୍ ମେଣ୍ଟେନ୍ କର କହେମି ନି କହବାର୍, ବଟ୍ ହଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଇଁ ଖାଉଥିଲି ଏଟା କହୁଛେ, ମୁଇଁ କ୍ୟାରେଟ୍ ବହୁତ ସାରା ଖାଇଛେଁ। ତ ଯଦି ତୁମନେ ଆଭେଲେବଲ୍ ହେଇପାରୁଛେ ତ ତୁମେ ଖାଅ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏ। ଆଉ ସବୁନୁ ଇମ୍ପୋର୍ଟାଣ୍ଟ ଏ ପାନି ପିଅ। ତ ଇଟା ଗଲା ଆମର ଖାଇବାର ପିଇବାର ଜିନିଷ। ଲାଷ୍ଟରେ ମୁଇଁ ଏତ୍କି କହେବି ଯେ ଦେଖ, ପିମ୍ପଲ୍ ଲାଗି ପହଲା କଥା ଟେନସନ୍ ନି ନିଅ। ଆଜ୍ ବାହାରିଛେ ମତଲବ କାଲ୍ ଯେନ୍ତା ହେଲେ ଛାଡ଼ିଯିବା। ଇଟା ଏତ୍କି ବଡ଼ ବି ବିମାରୀ ନୁହେଁ ଯେ ହେଇଛେ ମତଲବ କି ଆମେ ମରିଯିମା ୟା ଇଟା ଏଇ ପିମ୍ପଲଟା हमर ଫେସ୍ରେ ପୁରା ମରବାର ଦମ ତକ୍ ଥିବା। ଦେଖ, ଯେନ୍ତା ସକାଲେ ହେସି ବେଲେ ରାତ ହେସି, ହେନ୍ତା ଆଜ୍ ପିମ୍ପଲ୍ ହେଇଛେ ବେଲେ କାଲ୍ ପଲେଇ ହିଁ ଯିବା। ତ ହେଥିର୍ ଲାଗି ବେଶୀ ଟେନସନ୍ ନେବାର ଦରକାର ନିନ। ସୋ I Hope ମୋର୍ ଇ କିଛିଟା କଥା ତମକେ ମାନକେ ଭଲ୍ ଲାଗିଥିବା। ଆଉ ଯଦି ଭଲ୍ ଲାଗଲା ବେଲେ ଲାଇକ୍ ସେୟାର କିଛି ନି କର। ଯିଏ ଯେ ଯଦି ଯାହାକେ ଭଲ୍ ଲାଗିଛେ ନା, ତଲେ କମେଣ୍ଟ ଟିକେ କର ଯେ ନି ଦିଦି ଭଲ୍ ଲାଗଲା କି ନି ଦିଦି ଖରାପ ଲାଗଲା। ମୁଇଁ ଜାନିଯିବି ଯେ ମୋର୍ ଭିଡ଼ିଓ ବନାବାର କେତେ ମାନେ ଫାଇଦା ହେଲା ୟା କେତେ ଲସ୍ ହେଲା, ମୁଇଁ କମେଣ୍ଟ ପଢ଼ିକିରା ଜାନି ପକାବି। ସୋ ଆଜିର ଭିଡ଼ିଓ ଏତ୍କି ରଖମା। I Hope video ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗଲେ ନା ତଲେ କମେଣ୍ଟ କର, ଲାଇକ୍ ସେୟାର ଆଜ ନି କହିବାର କରିକା ଯେ। ତ ଭେଟ ପଡ଼ମା ନେକ୍ସଟ ଭିଡ଼ିଓରେ।
ରହ ରହ, କାହିଁ ଯାଉଛ? ଯିବାର ପହଲାନୁ ଡେସ୍କ୍ରିପସନରେ ଅଛେ ଲିଙ୍କ୍ ପ୍ରତିଲିପି ଆପ୍ର, ଯାଇକିରା ଡାଉନଲୋଡ୍ କର ପ୍ରତିଲିପି ଆପ୍ ଆଉ ଫ୍ରିରେ ବହୁତ ମଜେଦାର ଷ୍ଟୋରି ଦେଖ।